ଝଗଡ଼ା ହେଲା। ଦୁଇ ଜଣ ଝଗଡ଼ାରେ ସେଥିରୁ ଗୋପାଳ ସାକ୍ଷୀ, ଗୋପାଳ କିଏ କହିଲେ, ଆପଣ ସାକ୍ଷୀ କିଏ? ନା, ମୋ ସାକ୍ଷୀ କିଏ? ସାକ୍ଷୀ ଦେବ। ଯେତେବେଳେ ରଜାଙ୍କର ସବୁ ରାଜୁ ଥିଲା, ରଜାଙ୍କର ରାଜଦରବାରରେ ସବୁ କେସ୍ ସବୁ ଫାଇନାଲ୍ ହେଉଥିଲା। ରାଜଦରବାର ସେଠୁ ସେ ପହଞ୍ଚିଲେ। କହିଲେ, ମୋ ସାକ୍ଷୀ କିଏ? ନା, ମୋର ସାକ୍ଷୀ କେହି ନାହାନ୍ତି। ନା, ସାକ୍ଷୀ ଯଦି ଦେବ ତାହେଲେ ତୁମେ କନ୍ୟାକୁ ସେ ବିବାହ, ତୁମେ ତାଙ୍କ କନ୍ୟାକୁ ବିବାହ କରିବ। ନା, ସାକ୍ଷୀ ମୋର ଗୋପାଳ ଅଛନ୍ତି ବୃନ୍ଦାବନରେ। ଆଉ ନା, ତାହେଲେ ତାଙ୍କୁ ସାକ୍ଷୀ ପାଇଁ ଡାକିଦିଅ। ସେ ସାକ୍ଷୀ ଦେଲେ ଆଉ ତୁମ କନ୍ୟାକୁ, ତାଙ୍କ କନ୍ୟାକୁ ତୁମେ ବିବାହ କରିବ। ସେଠୁ ଇଏ 21 ଦିନ।
ଜୟ ଜଗନ୍ନାଥ। ଭୁବନେଶ୍ୱର ଆଦମିର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ବର୍ତ୍ତମାନ ଆସି ମୁଁ ପହଞ୍ଚିଛି ପୁରୀ ଜିଲ୍ଲା ଅନ୍ତର୍ଗତ ସାକ୍ଷୀଗୋପାଳଠାରେ ଥିବା ପ୍ରସିଦ୍ଧ ଶ୍ରୀ ଗୋପାଳ ବା ସାକ୍ଷୀଗୋପାଳଙ୍କର ମନ୍ଦିରକୁ। ଇଏ ଆପଣମାନେ ଦେଖିପାରୁଛନ୍ତି, ମୁଁ ସାକ୍ଷୀଗୋପାଳ ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚି ସାରିଛି। ଏଠିକାର ନିୟମ ହେଉଛି ଯେ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। ତ ଆମେ ମନ୍ଦିରକୁ ଆଗ ଦର୍ଶନ କରିବା, ତାପରେ ଏ ମନ୍ଦିର ସମ୍ପର୍କିତ ଅନେକ ଗୁଡ଼ିଏ ତଥ୍ୟ ଯାହା ଏ ସ୍ଥାନକୁ ନେଇ ରହିଛି ତା ମଧ୍ୟ ଜାଣିବା। ତ ଚାଲନ୍ତୁ ପ୍ରଥମେ ଦର୍ଶନ କରିବା ଏବଂ ତାପରେ ଏ ମନ୍ଦିର ସମ୍ପର୍କିତ ଅନେକ ତଥ୍ୟ ତଥା ନୀତି କାନ୍ତି କେମିତି ଚାଲେ ଏବଂ ମନ୍ଦିରର ମୁଖ୍ୟ ପର୍ବପର୍ବାଣୀ କ'ଣ ରହିଛି ସେସବୁ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଚାଲନ୍ତୁ ପ୍ରଥମେ ଦର୍ଶନ କରିବା। ଅତି ସୁନ୍ଦର ଭାବେ ରଥର ଚକଟିକୁ ଏ ସ୍ଥାନରେ ରଖାଯାଇଛି। ଆପଣମାନେ ଦେଖିପାରୁଛନ୍ତି ସୁନ୍ଦର ରଥ ଚକ। ମନ୍ଦିର ଭିତରେ ଯେହେତୁ କ୍ୟାମେରାର ଆଲାଉ ନାହିଁ, ତ ଆମେ ମନ୍ଦିର ଭିତର ଦୃଶ୍ୟ ଆପଣଙ୍କୁ ଦେଖାଇ ପାରୁନୁ, ସେଥିପାଇଁ ଆମେ ଦୁଃଖିତ। କ'ଣ କରିବା, ସେଟା ହେଉଛି ନୀତି ନିୟମରେ ଗଢ଼ା ହୋଇଛି। ମନ୍ଦିରର ପ୍ରତ୍ୟେକ କାର୍ଯ୍ୟ ନୀତି ନିୟମରେ ଚାଲିବ, ତା ଉପରେ ଆମେ ଯାଇପାରିବା ନାହିଁ। ଇଏ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ଯେମିତି ଶ୍ରୀକ୍ଷେତ୍ରରେ ରହିଛି, ସେହିପରି ମଧ୍ୟ ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖ ଭାଗରେ ଅରୁଣ ସ୍ତମ୍ଭଟିଏ ରହିଛି ଏବଂ ତତ୍ସଂଲଗ୍ନ ରହିଛି ସିଂହଦ୍ୱାର। ଆପଣମାନଙ୍କୁ ମୁଁ ଦେଖାଉଛି, ଇଏ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ସାକ୍ଷୀଗୋପାଳ।
ଆପଣଙ୍କର ନାମଟି କ'ଣ?
ମୋ ନାଁ ହେଲା ଅନ୍ତର୍ଯାମୀ ମହାପାତ୍ର, ମନ୍ଦିର ସେବକ। ଆମେ ମନ୍ଦିର ସୁଆର, ଆମେ ତିଆରି କଲେ ଠାକୁର ଖାଆନ୍ତି ଭୋଗ ମଣ୍ଡପରେ।
ଠାକୁରଙ୍କର କ'ଣ ସବୁ ଭୋଗ ଲାଗେ
ଏଠି? ସବୁ ଶୁଖିଲା ଭୋଗ ମହାପ୍ରଭୁଙ୍କର। ଏଠି ଦିନରେ ନଡ଼ୁ, ସରପୁଳି, ଖଜା, ଖୁରୁମା, କ୍ଷୀର ଗଜା ଏସବୁ ଭୋଗ। ରାତିରେ ସର, ମାଖନ, ଚୁଡ଼ା ପଖାଳ ଏସବୁ ଠାକୁରଙ୍କୁ ଭୋଗ ଲାଗେ।
ଠାକୁରଙ୍କ କ'ଣ ଅନ୍ନ ଭୋଗ ଲାଗେ କି?
ଏଠି ଅନ୍ନ ଭୋଗ ନାହିଁ। ବର୍ଷ ଗୋଟିଏ ଦିନ ମକର ସଂକ୍ରାନ୍ତି ଦିନ ସନ୍ଧ୍ୟା 5ଟାଠୁ ରାତି 10ଟା ପର୍ଯ୍ୟନ୍ତ କଞ୍ଚା ଚାଉଳ, ଛେନା, ଚିନି, ମସଲା ଏ ପଡ଼ିକିରି ରାବିଡ଼ି ଫାବିଡ଼ି ପଡ଼ି ଠାକୁରଙ୍କୁ ଭୋଗ କରାଯାଏ। ଆଉ ଚୁଡ଼ା ଘଷା ହୁଏ, ବଡ଼ ଏକାଦଶୀ ହୁଏ ଠାକୁରଙ୍କର କାର୍ତ୍ତିକ ମାସରେ। ଚୁଡ଼ା, ଗୁଡ଼, ମସଲା, ନଡ଼ିଆ ସବୁ ପଡ଼ି ଠାକୁରଙ୍କୁ ସବୁ ଚୁଡ଼ା ଭୋଗ କରନ୍ତି।
ଯେଉଁ ଆପଣଙ୍କ ଦୋକାନ ସବୁ ଭୋଗ ଅଛି, ସବୁ ଭୋଗ ଗୁଡ଼ିକ କ'ଣ କ'ଣ ସବୁ ଭୋଗ ଏଠି ଅଛି?
ଆମର ଏସବୁ ଭୋଗ ଖଇ, ନଡ଼ୁ, ଖଜା, ଖୁରୁମା, କ୍ଷୀର ଗଜା, ମୁଠି ଗଜା ସବୁ ଶୁଖିଲା ଭୋଗ
ଶୁଖିଲା ଭୋଗ ଯେଉଁଟା ଠାକୁରଙ୍କ ପ୍ରସାଦ ସବୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇଏ ଦେଖନ୍ତୁ, ସିଂହଦ୍ୱାର ରହିଛି ମନ୍ଦିରକୁ ପ୍ରବେଶ କରିବା ପାଇଁ ମୁଖ୍ୟ ପ୍ରବେଶ ଦ୍ୱାର ସିଂହଦ୍ୱାର। ଚଣ୍ଡ ବିକ୍ରମ, ବିଚଣ୍ଡ ବିକ୍ରମ ଦୁଇ ସିଂହ ସିଂହଦ୍ୱାରର ଶୋଭା ବର୍ଦ୍ଧନ କରୁଛନ୍ତି। ଅତି ସୁନ୍ଦର ଭବ୍ୟ ମନ୍ଦିରଟି। ଏଠାରେ ମୁଖ୍ୟ ପର୍ବ ହିସାବରେ ରାଧାପାଦ ଦର୍ଶନ ଅଁଳା ନବମୀ ଦିନ ଅନୁଷ୍ଠିତ ହୋଇଥାଏ। ପ୍ରାୟ ଅନେକ ଗୁଡ଼ିଏ ଭକ୍ତ ଏ ସ୍ଥାନକୁ ଆସିଥାନ୍ତି। ଅଁଳା ନବମୀ ଦିନ 7 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋକ ଏ ସ୍ଥାନରେ ଜମା ହୋଇଥାନ୍ତି। ଆପଣମାନେ ଦେଖିପାରୁଛନ୍ତି ଏବେ ଅତି ସୁନ୍ଦର ଭାବେ ସିଂହଦ୍ୱାର। ଶ୍ରୀମନ୍ଦିର ପରି ଏଠାରେ ମଧ୍ୟ ଗରୁଡ଼ ସ୍ତମ୍ଭ ରହିଛି। ଗରୁଡ଼ ଖମ୍ବରେ ଥାଇ ଆପଣ ଭିତରେ ଦର୍ଶନ କରିପାରିବେ ଗୋପାଳ ଶ୍ରୀ ଶ୍ରୀକୃଷ୍ଣଙ୍କୁ।
ଜୟ ଜଗନ୍ନାଥ, ଜୟ ସାକ୍ଷୀଗୋପାଳ। ଆପଣଙ୍କର ନାମ କ'ଣ?
ସୂର୍ଯ୍ୟନାରାୟଣ ମହାପାତ୍ର।
ଆଜ୍ଞା, ଆପଣ ମନ୍ଦିର ସହିତ କିଛି ସମ୍ପୃକ୍ତ?
ମନ୍ଦିର, ଆମ ମନ୍ଦିର ସେବକ। ଏ ଠାକୁର ବୃନ୍ଦାବନରେ ଥିଲେ ଶ୍ରୀକୃଷ୍ଣ, ଆଉ ଏସବୁ ଦୁଇ ଜଣ ବ୍ରାହ୍ମଣଙ୍କ ତୀର୍ଥ କରିବାକୁ ଯାଇଥିଲେ। ଦୁଇ ଜଣଙ୍କ ବ୍ରାହ୍ମଣଙ୍କର ଶରୀର, ଜଣଙ୍କର ବୁଧ ଅସୁସ୍ଥ ହେଲା। ତାପରେ ତାଙ୍କ ସେବା କରିକି ଭଲ କଲା ଯୁବକ ବ୍ରାହ୍ମଣ, ଗରିବ ବ୍ରାହ୍ମଣ। ସେ କନ୍ୟା ଦେବାକୁ ସେ ସେବା କରିବା ଭଲ ହେଲା ପରେ ସେ ଖୁସି ହେଇକି ତାଙ୍କର କନ୍ୟାକୁ ବିବାହ କରିବାକୁ ସର୍ତ୍ତ ଦେଇଥିଲେ ଯୁବକ ବ୍ରାହ୍ମଣଙ୍କୁ। ତାପରେ ଶେଷରେ ଦୁଇ ଜଣଙ୍କର ତାଙ୍କ ଘରକୁ ତୀର୍ଥ କରି ଫେରିଲେ। ତାଙ୍କ ଘର ଲୋକ ଆଉ ମାନିଲେନି। ତାପରେ ଝଗଡ଼ା ହେଲା। ଦୁଇ ଜଣ ଝଗଡ଼ାରେ ସେଥିରୁ ଗୋପାଳ ସାକ୍ଷୀ, ଗୋପାଳ କିଏ କହିଲେ, ଆପଣ ସାକ୍ଷୀ କିଏ? ନା, ମୋ ସାକ୍ଷୀ କିଏ? ସାକ୍ଷୀ ଦେବ। ସେତେବେଳେ ରଜାଙ୍କର ସବୁ ରାଜୁ ଥିଲା। ରଜାଙ୍କର ରାଜଦରବାରରେ ସବୁ କେସ୍ ସବୁ ଫାଇନାଲ୍ ହେଉଥିଲା। ରାଜଦରବାର ସେଠୁ ସେ ପହଞ୍ଚିଲେ। କହିଲେ, ମୋ ସାକ୍ଷୀ କିଏ? ନା, ମୋର ସାକ୍ଷୀ କେହି ନାହାନ୍ତି। ନା, ସାକ୍ଷୀ ଯଦି ଦେବ ତାହେଲେ ତମେ କନ୍ୟାକୁ ସେ ବିବାହ, ତମେ ତାଙ୍କ କନ୍ୟାକୁ ବିବାହ କରିବ। ନା, ସାକ୍ଷୀ ମୋର ଗୋପାଳ ଅଛନ୍ତି ବୃନ୍ଦାବନରେ। ଆଉ ନା, ତାହେଲେ ତାଙ୍କୁ ସାକ୍ଷୀ ପାଇଁ ଡାକିଦିଅ। ସେ ସାକ୍ଷୀ ଦେଲେ ଆଉ ତମ କନ୍ୟାକୁ, ତାଙ୍କ କନ୍ୟାକୁ ତମେ ବିବାହ କର। ସେଠୁ ଇଏ 21 ଦିନ, 7 ଦିନ 21 ଦିନ ଅନଶନ ପଡ଼ିଲା। ତୁଳସୀ 7 ଦିନ ପଡ଼ିଲା। ତୁଳସୀ ଚନ୍ଦନ ଖାଇ, ତୁଳସୀ ଖାଇକିରି ତାପରେ ସାକ୍ଷୀ ଗୋପାଳ ତାଙ୍କ ଭକ୍ତିରେ ବଶୀଭୂତ ହେଇ, ସନ୍ତୋଷ ହେଇ ତାଙ୍କ ସାଙ୍ଗେ ସାକ୍ଷୀ ଦେବା ପାଇଁ ଆସିଲେ। ତାପରେ ସେ ତାଙ୍କ କନ୍ୟାକୁ ବିବାହ କଲେ। ତାପରେ ସାକ୍ଷୀ ଦେବା ପାଇଁ ଆସିଥିବାରୁ ଏକ ବୃନ୍ଦାବନରୁ ଏକ ନାଁ ହେଲା ସାକ୍ଷୀ ଗୋପାଳ। ତାପରେ ରଜା ମନ୍ଦିର ପ୍ରତିଷ୍ଠା କରି ରଖାଇଲା।
ଏଠି କହିବେ କି କ'ଣ ନୀତି ଭୋଗ ହୁଏ ସକାଳୁ ଆମର ରାତି ପର୍ଯ୍ୟନ୍ତ?
ନୀତି ଭୋଗ ହେଲା ସକାଳ ପରେ
ମନ୍ଦିର ଆଗ ଦ୍ୱାର ଫିଟା ହେବ।
ଆଗ ଦ୍ୱାର ଫିଟା, ତାପରେ ଆଳତି, ତାପରେ ହେଉଛି ବଲ୍ଲଭ ଭୋଗ ଗୋଟେ ଅଛି, ତାପରେ ହେଲା ରାଜଭୋଗ ଗୋଟେ ସକାଳ ଧୂପ ଅଛି, ତାପରେ ଭଣ୍ଡ ଅଛି, ତାପରେ ହେଉଛି ଦ୍ୱିପହର ଧୂପ, ତାପରେ ଦ୍ୱାର ବନ୍ଦ, ତାପରେ ବନ୍ଦ ହେଉଛି କି ମୁଁ ନିୟମଟା କହିଲି, ତାପରେ ଆଳତି, ସନ୍ଧ୍ୟା ଆଳତି, ତାପରେ ସନ୍ଧ୍ୟା ଧୂପ, ଶେଷରେ ବଡ଼ ସିଂହାର ହେଇ ଦ୍ୱାର ବନ୍ଦ କରାଯାଏ।
ମୁଖ୍ୟ ପର୍ବ କ'ଣ ଏଠି ପାଳନ ହୁଏ?
ମୁଖ୍ୟ ପର୍ବ ହେଲା ଏଠି ହେଲା ଅଳା, ଆମର ଅଳା ନବମୀ, ଚନ୍ଦନ ଜାତ, ଏ ଦୁଇଟା ମୁଖ୍ୟ ପର୍ବ।
ଏଇ ଯେ ପୋଖରୀଟି କ'ଣ ପୋଖରୀ?
ଏଇଟା ଥାଳି ଦୁଆ ପୋଖରୀ କୁହନ୍ତି, ଶ୍ୟାମକୁଣ୍ଡ କୁହନ୍ତି।
ଶ୍ୟାମକୁଣ୍ଡ। ଆଚ୍ଛା, ରାଧା ଏଠି କ'ଣ ଓଡ଼ିଆଣୀ ବେଶ ଗୋଟେ ହୁଅନ୍ତି?
ଆଉ ରାଜା ଓଡ଼ିଆଣୀ ସେଇଦିନ ଅଳା ନବମୀ ଦିନ ହୁଅନ୍ତି, କାର୍ତ୍ତିକ ମାସ ଅଳା ନବମୀ ଦିନ, ଓଡ଼ିଆ ଶୁକ୍ଳପକ୍ଷ ନବମୀ ଦିନ ଓଡ଼ିଆଣୀ ବେଶରେ ସଜ୍ଜିତ କରାଯାଏ।
ସେ ସୂଚନା ଦେଉଥିଲେ ନନା ମହାଶୟ, ଆଉ ସିଏ ତ ଯୋଡ଼ି ହେଇଗଲେ ଆମ ସାଙ୍ଗରେ। ଭକ୍ତମାନେ ଶୁଣୁଥିଲେ କେତେ ସୁନ୍ଦର ସାକ୍ଷୀଗୋପାଳଙ୍କର ମହିମା। ତ ଚାଲନ୍ତୁ ଆମେ ମନ୍ଦିର ପରିକ୍ରମା ଜାରି ରଖିବା। ସିଂହଦ୍ୱାର ସମ୍ମୁଖରୁ ବାମ ପଟକୁ ଆମେ ବର୍ତ୍ତମାନ ପରିକ୍ରମା ଆରମ୍ଭ କରିଦେଇଛେ। ଦେଖନ୍ତୁ, ଏଠି ମନ୍ଦିର ରହିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏତେ ସୁନ୍ଦର ପୁରୁଣା ମନ୍ଦିରଟିଏ, ସାକ୍ଷୀଗୋପାଳ ମନ୍ଦିର। ପୁରୀର ଟୁରିଷ୍ଟ ଆଟ୍ରାକ୍ସନ୍ ଭିତରେ ଏହାର ନାଁ ମଧ୍ୟ ଆସିଥାଏ। ଯେତେ ଗୁଡ଼ିଏ ଟୁରିଷ୍ଟ ଡେଷ୍ଟିନେସନ୍ ଅଛି, ତା ଭିତରେ ସାକ୍ଷୀଗୋପାଳ ମନ୍ଦିର ମଧ୍ୟ ରହିଛି। ଇଏ ହେଉଛି ସାକ୍ଷୀଗୋପାଳ ମନ୍ଦିରର ପାର୍ଶ୍ୱରେ ମୁଁ ଆପଣଙ୍କୁ ବୁଲେଇ ବୁଲେଇ ଦେଖାଉଛି। ମନ୍ଦିରର ବାହାର ବେଢ଼ା, ଭିତରର ଦୃଶ୍ୟ ତ ଆମେ ଦେଖିପାରିବା ନାହିଁ। ଆମେ ବାହାରର ପରିକ୍ରମା ବର୍ତ୍ତମାନ କରିବା। ଏ ଗୋଟେ ପାଣି ଟାଙ୍କି ରହିଛି। ତାପରେ ଏଠି ଦେଖନ୍ତୁ, ଏଇଟା ହେଉଛି ରୋଷ ଘର ରହିଛି। ଠାକୁରଙ୍କର ନୀତି ଭୋଗ ଏଇ ଘରେ ପ୍ରସ୍ତୁତ ହୋଇଥାଏ। ତାପରେ ଏଇଠି ଦେଖନ୍ତୁ, ପୋଖରୀ ଗୋଟେ ରହିଛି, ସୁନ୍ଦର ପୋଖରୀଟେ ରହିଛି। ପୁରୁଣା କୀର୍ତ୍ତିରାଜିଯୁକ୍ତ, ସବୁ ଭାଙ୍ଗି ଯାଇଛି କିଛି ଜାଗା ଏ ମଧ୍ୟ ରହିଛି। ଇଏ ହେଉଛି ରୋଷ ଘର, ଆପଣମାନେ ଦେଖୁଛନ୍ତି। ଏଇଠୁ ଦେଖନ୍ତୁ ମନ୍ଦିରର କିଛି ଦୃଶ୍ୟ। ଏଇଠି ଦେଖନ୍ତୁ, ମନ୍ଦିରର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ କିଛି ଦେଖାଇ ଦେଉଛି। ପରିକ୍ରମା ପୁଣି ବର୍ତ୍ତମାନ ଜାରି ରଖିବା। ଦେଖନ୍ତୁ, ଆମେ ପାର୍ଶ୍ୱ ବର୍ତ୍ତମାନ ବୁଲୁଛେ। ମନ୍ଦିରର ଚତୁଃପାର୍ଶ୍ୱ ସବୁ ରୋଷଶାଳା, ବିଭିନ୍ନ ପ୍ରକାର ନୀତିର ଘର ସବୁ ରହିଛି। ଇଏ ହେଉଛି ମନ୍ଦିରର ପଶ୍ଚିମ ଦ୍ୱାର, ଆପଣମାନେ ଦେଖୁଛନ୍ତି।
ଦେଖନ୍ତୁ, ଠିକ୍ ମନ୍ଦିରର ପଛକରେ ବର୍ତ୍ତମାନ ଅଛି। ଏ ହେଉଛି ମନ୍ଦିରର ପଶ୍ଚିମ ଦ୍ୱାର, ଯାହା ଅଳିଆ ଆବର୍ଜନାରେ ଗଦା ହୋଇଛି, ତ ତାକୁ ଆମେ ଇଗ୍ନୋର କରିକି ବର୍ତ୍ତମାନ ଆଗକୁ ଯିବା। ଦେଖନ୍ତୁ, ସୁନ୍ଦର ମନ୍ଦିର ରହିଛି। ଆମେ ବର୍ତ୍ତମାନ ମନ୍ଦିରର ଉତ୍ତର ଦ୍ୱାରକୁ ଯିବା। ଏ ମନ୍ଦିରଟିର ବିଶେଷ ଉନ୍ନତି ପରିଲକ୍ଷିତ ହେଉନାହିଁ। ଯଦି ଏହାକୁ କିଛି ଡେଭଲପମେଣ୍ଟ କରାଯାଆନ୍ତା ତ ଆହୁରି ଭଲ ହୁଅନ୍ତା। ଆମର ମୁଖ୍ୟ ରାସ୍ତା ଏଇଟା, କିନ୍ତୁ ଏଇଟା ଉତ୍ତର ଦ୍ୱାର ଉପରେ ଅଛି। ଶ୍ରୀ ରାଧାରାଣୀଙ୍କର ସୁନ୍ଦର ମନ୍ଦିର ରହିଛି ଭିତରେ। ରାଧା ଓଡ଼ିଆଣୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି କଳା ନବମୀ ଦିନ। ଇଏ ହେଉଛି ଉତ୍ତର ଦ୍ୱାର। ଆମେ ବର୍ତ୍ତମାନ ପରିକ୍ରମା କରିଚାଲିଛେ। ଇଏ ହେଉଛି ମୁଖ୍ୟ ରାସ୍ତା ରହିଛି। ଇଏ ଗୋଟେ ମନ୍ଦିର ରହିଛି। ଆମେ ଧୀରେ ଧୀରେ ପରିକ୍ରମା ଜାରି ରଖିଛେ। ଦେଖନ୍ତୁ, ସିଂହ ଦେଖାଗଲେଣି। ଚଣ୍ଡ ବିକ୍ରମ, ବିଚଣ୍ଡ ବିକ୍ରମ ସିଂହ ଦୁଇ ଭାଇ ଯାକ ଦେଖାଗଲେଣି। ଆମେ ସିଂହଦ୍ୱାର ନିକଟରେ ପହଞ୍ଚି ସାରିଛେ। 64 ପ୍ରକାର ଭୋଗ ଠାକୁରଙ୍କ ଲାଗିବ।
ସତ୍ୟ ଗୋଟି ଗୋଟି କରି କ'ଣ ଯେ କହିବାକୁ ଚାହୁଁନି। 64 ପ୍ରକାର ଭୋଗ, ଆଉ ଯାହା ମଧ୍ୟ କାମନା କରିଥିବ, ଗୁଡ଼େ ତୁମକୁ କଷ୍ଟ ପଡ଼ିବ, କିନ୍ତୁ ଶେଷକୁ ତମେ ପାଉଛ।
କଷ୍ଟ ହେଲେ ବି କିନ୍ତୁ ସିଦ୍ଧି ଲାଭ ହୁଏ କାର୍ଯ୍ୟ।
ଫେଲର ନାହିଁ। ଏଠି ନେତା ମନ୍ତ୍ରୀ ବି ମଧ୍ୟ ନେଇକି ଯାଉଛନ୍ତି, ସବୁଆଡ଼େ ହାରିବେ, କିନ୍ତୁ ଏଠୁ ଇଏ କିଛି ଦବ ତାଙ୍କୁ ଛାଡ଼ିବ। ଏତିକି ତ କଥା, ଆଉ କ'ଣ କହିବେ? ଅଧିକା କିଛି କହିବାକୁ ନାହିଁ। ଯିଏକି ପ୍ରଭୁ।
ଗୋଟେ କ'ଣ ଭିତରେ ଭୋଗ ଥିଲା, ସେ ଭୋଗଟି ନାଁ କ'ଣ?
ଇଏ ହେଉଛି ଆଜ୍ଞା ଡାଳିମ୍ବ।
ଟିକେ ଦେଖେଇ ଦିଅନ୍ତୁ, ଭକ୍ତମାନଙ୍କୁ ଟିକେ ଦେଖେଇ ଦିଅନ୍ତୁ।
ବନ୍ଧୁ ବ୍ୟବହାର ଆମର ସବୁ ଚାଲିବ ଏସବୁ।
ଦେଖନ୍ତୁ।
ଆଉ ଏମିତି ଆକାର ଦିଆହବ।
ହଁ, ଗୋଟେ ଗୋଟେ ଦେଖାନ୍ତୁ।
ହଁ ଆଜ୍ଞା।
ହଁ, ଏଇଟା କ'ଣ ଭୋଗଟା ନାଁ କହିଲେ?
ହଁ, ଡାଳିମ୍ବ ଆଜ୍ଞା।
ଏଇଟା କୋଉଥିରେ ପ୍ରସ୍ତୁତ ହେଇଛି କେମିତି ଟିକେ କହିବେ? ଏ ଗୁଡ଼ ଆଉ କ'ଣ କ'ଣ ସବୁ ଦିଆ ହେଇଥାଏ ଭିତରେ?
ଏଥିରେ ଆଜ୍ଞା ଦିଆହେଇଛି କଳା ଜିରାଠୁ ପାନମଧୁରୀ ଧରି ବିଭିନ୍ନ ପ୍ରକାର ମସଲା ତାଙ୍କର ଅଛି ଠାକୁରଙ୍କର।
ଆଜ୍ଞା, ଏଇଟା ଚାଉଳରେ ପ୍ରସ୍ତୁତ ହୁଏ?
ନାଇଁ, ଇଏ ସବୁ ଗହମ ଆଜ୍ଞା।
ଅଟା।
ଗହମ, ଚାଉଳର ପ୍ରଶ୍ନ ଉଠୁନି।
ଅନ୍ନ ଟୋଟାଲ ନାହିଁ ଆଉ?
ନା, ଅନ୍ନ ପ୍ରସାଦ ଏଠି ଜମା ନାହିଁ।
ଆଚ୍ଛା, ଏଇ ଯୋଉ ଭୋଗଟି ଆଗରେ ଥୁଆ ହେଇଛି, ଇଏ କି ଭୋଗ?
ଇଏ ଆଜ୍ଞା ସରପୁଳି।
ସରପୁଳି?
ଆଜ୍ଞା।
ଦେଖନ୍ତୁ, ଇଏ ସରପୁଳି ଭୋଗ, ଇଏ ଠାକୁରଙ୍କ ପ୍ରସାଦ। ନନା ଦେଖିଲେ, ଦେଖନ୍ତୁ, ତାଙ୍କ ହାତରେ ରହିଛି ଅତି ସୁନ୍ଦର ଭାବେ ମନୋରମ ଦେଖାଯାଉଛି, ଲୋଭନୀୟ ଏ ଡାଳିମ୍ବ ଭୋଗ। ଆମେ ତ କଥା ହେଲି ନନାଙ୍କ ସାଙ୍ଗେ, ଶୁଣିବେ କିଛି ତାଙ୍କଠୁ ଭଗବାନଙ୍କ ବିଷୟରେ। ଚାଲନ୍ତୁ, ଏବେ ଯିବା ଆଗକୁ, ଭିଡ଼ିଓଟିକୁ ଜାରି ରଖିବା।